ଗୁରୁବାର ଖେଳାଯାଇଥିବା ପ୍ରଥମ ଟି୨୦ରେ ଟିମ୍ ଇଣ୍ଡିଆ 50 ରନରେ ପରାସ୍ତ କରିଛି ଇଂଲଣ୍ଡକୁ। ବର୍ତ୍ତମାନ ଉଭୟ ଦଳ ଆଜି ବର୍ମିଂହାମର ଏଜବାଷ୍ଟନରେ ମୁହାଁମୁହିଁ ହେବେ। ତୃତୀୟ ଟି୨୦ ମ୍ୟାଚ୍ ଭାରତୀୟ ସମୟ ଅନୁସାରେ ସନ୍ଧ୍ୟା 7ଟାରେ ଖେଳାଯିବ। ଦ୍ୱିତୀୟ ଟି୨୦ରେ ବିରାଟ କୋହଲି, ଜସପ୍ରୀତ ବୁମରା, ରବୀନ୍ଦ୍ର ଜାଡେଜା ଓ ରିଷଭ ପନ୍ତ ଦଳକୁ ଫେରିବେ। ଉଲ୍ଲେଖଯୋଗ୍ୟ ଯେ ଭାରତ କ୍ରିକେଟ ବୋର୍ଡ ପ୍ରଥମ ଟି୨୦ ପାଇଁ ଏକ ପୃଥକ ଦଳ ଏବଂ ଦ୍ୱିତୀୟ ଏବଂ ତୃତୀୟ ଟି୨୦ ପାଇଁ ଏକ ପୃଥକ ଦଳ ଘୋଷଣା କରିଛି। ଏଭଳି ପରିସ୍ଥିତିରେ ପ୍ରଥମ ଟି୨୦ ଜିତିବା ପରେ ବି ଅନେକ ଖେଳାଳି ଦଳରୁ ବାଦ୍ ପଡ଼ିବେ। ପ୍ରଥମ ଟି୨୦ରେ ଦୁଇଟି ୱିକେଟ୍ ନେଇଥିବା ଦ୍ରୁତ ବୋଲର ଅର୍ଶଦୀପ ସିଂ କେବଳ ଗୋଟିଏ ମ୍ୟାଚ୍ ପାଇଁ ଦଳରେ ମନୋନୀତ ହୋଇଥିଲେ। ଏଥିସହିତ ଇଶାନ କିଶନ ଏବଂ ଅକ୍ଷର ପଟେଲ ଦଳରୁ ମଧ୍ୟ ବାଦ୍ ପଡ଼ିପାରନ୍ତି। ପଞ୍ଚମ ଟେଷ୍ଟ ଏବଂ ପ୍ରଥମ ଟି୨୦ ମ୍ୟାଚ୍ରେ ଅଧିକ ବ୍ୟବଧାନ ନଥିଲା। ଟେଷ୍ଟ ମ୍ୟାଚ୍ ଜୁଲାଇ 5 ତାରିଖରେ ଶେଷ ହୋଇଥିଲା ଏବଂ ପ୍ରଥମ ଟି୨୦ 7 ତାରିଖରେ ଆରମ୍ଭ ହୋଇଥିଲା। ଏହି କାରଣରୁ ବିରାଟ କୋହଲି, ଜସପ୍ରୀତ ବୁମରା, ରିଷଭ ପନ୍ତ ଏବଂ ଜାଡେଜା ବିଶ୍ରାମ ନେଇଥିଲେ। ଏବେ ସମସ୍ତେ ଦ୍ୱିତୀୟ ଟି୨୦ରେ ଦଳକୁ ଫେରିବେ। ତେବେ ଫ୍ରେଣ୍ଡସ୍, ଭିଡ଼ିଓଟି କେମିତି ଲାଗିଲା? ଭିଡ଼ିଓଟି ଭଲ ଲାଗିଲା ତାହେଲେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ। ଚ୍ୟାନେଲରେ ନୂଆ ଆସନ୍ତି ତାହେଲେ ସବସ୍କ୍ରାଇବ୍ କରନ୍ତୁ। ଜୟ ହିନ୍ଦ, ଜୟ ଜଗନ୍ନାଥ।